ବୋଲ ଭାଇ ନାରାୟଣ ସ୍ୱାମୀ।
ଗୁରୁ ବ୍ରହ୍ମା।
ଆଜ୍ଞା।
ସିଏ ରହିଛି ରହିବ।
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ।
ଦଣ୍ଡ।
କର୍ମେ ଯିଏ ନର
କର୍ମ ଏକା ତାର ଜୀବନର ମାନଦଣ୍ଡ।
ବାବା।
ତେଣୁ ଜୀବନ ଭିତରେ କେତେ ଭୁଲ, କେତେ ଠିକ, କିଏ କେମିତି କର୍ମ କରୁଛି, ପ୍ରାରବ୍ଧ କଣ ଥିଲା, କେତେ କ୍ରିୟାବାନ କରୁଛେ, କେତେ ସଞ୍ଚୟ କରୁଛେ, ତାହା ହିଁ ପ୍ରଭୁଙ୍କ ପାଖରେ ସବୁ ପହଞ୍ଚିବ।
ଏବେ କଣ
ହଁ ହଁ।
ସବୁ ଜାଣିଲା ବାଲା।
ପରୀକ୍ଷା ଦେଇଦେବା ଆମେ।
ଜଣେ ବାୟକ ହିସାବରେ ମୃତ ଖଣ୍ଡେ ସ୍କନ୍ଧରେ ଧାରଣ କରିବା ପୂର୍ବରୁ ମୃତକ ମାଧ୍ୟମରେ କିଛି ନିହାତି ଆବଶ୍ୟକ ଥାଏ ଜାଣିବାର କଥା।
ନିହାତି ନିହାତି, ବାଜାବାଲା ତ ବାଜା ବଜେଇବ ନା।
ବାଲା ନୁହଁ, ବାୟକ ସିଏ।
ମଣିଷ ଜୀବନରେ ସବୁ କରିବେ, ଗୁରୁ ଗୁରୁଜନମାନଙ୍କୁ ଉଲ୍ଲଂଘନ କରିବେନି।
ନା।
ସମ୍ମାନ ଦବା।
ଯଥାଯଥ ପ୍ରଣାମ କରିବେ।
ହଁ।
ଓଡ଼ିଶାର ଦୀପ୍ତନ୍ତି ପାଥିକ ଚଷା
ହଁ।
ନିକଟସ୍ଥ ଗାୟକ ମହୋଦୟ
ବେଶ ବେଶ।
ମାନନୀୟ ପୂଜ୍ୟ ଯୁଧିଷ୍ଠିର ପରିଜା ମହୋଦୟ ସମୟକୁ ପଛକୁ ପକେଇ ମୋର ଭାଇମାନେ କଣ କରୁଛନ୍ତି ଟିକେ ଦେଖିଯିବା।
ବେଶ।
ଅଛନ୍ତି ଭଗବାନ ଆଜ୍ଞା।
ଭଲରେ
ଯାଉଛନ୍ତି ପାଲା ଏବେ ଗାଇବେ କହୁଛନ୍ତି।
କାହିଁକି ଭଗବାନ ଅଛନ୍ତି ଆଜ୍ଞା? ଏଇ ନିକଟ କେତେ ଦିନରେ ଶୁଣି ଶରୀର ଅସ୍ୱସ୍ଥ ହେଇଛି।
ବେଶ।
ଚାମର ଖଣ୍ଡେ ଧରି ଓଡ଼ିଶାରେ ଏତେ ଯଶସ୍ୱୀ ପରେ କାହିଁକି ଭଗବାନ ଏମିତି କଲେ? ପୁଣି ଭଗବାନ ଅଛନ୍ତି, ଲମ୍ବା ହାତ ପ୍ରଭୁଙ୍କର ଅଛି, ଚତୁର୍ଭୁଜ।
ହଁ ହଁ।
ପ୍ରଭୁଙ୍କର ଭୁଜ ଛାୟା ତଳେ ଆଜ୍ଞା ଅଛନ୍ତି, ଦେହ ସ୍ୱାସ୍ଥ୍ୟ ବହୁତ ବଢିଆ ଅଛି।
ହଁ।
ରମା ସେଇ ବାବୁଲି ଆସିବ, ସେ ବାବୁଲି ନହେଲେ ମୁଁ ତତେ କହିପାରିବିନି, ସେ ଅର୍ଜୁନ ନହେଲେ ତତେ କହିପାରିବିନି।
ହଁ, ଯାହା ଦୋଷ ଥିଲା।
ନା ନା।
ମୋ ପରିବାର ଯାହା, ମୋ ପାଲା ଦଳ ସେଇଆ।
ବେଶ।
ମୋ ପାଲା ଦଳ ମୋ ପରିବାର ପରି ଭାବେ। ଆମେ ଶିଖୁଛେ କଣ ଆଜ୍ଞା?
ହଁ।
ଭଗବାନ କଳିଯୁଗରେ ଜନ୍ମ ନେଇଛନ୍ତି ଆଜ୍ଞା।
ହଁ।
ନେଇଗଲେଣି।
ଆଉ
1450 ଖ୍ରୀଷ୍ଟାବ୍ଦରେ ଶତାବ୍ଦୀରେ ଜନ୍ମ ହେଲେ କୋଉଠି?
ବେଶ।
କୋଉଠି ଜନ୍ମ ହେଲେ ଆମେ ଜାଣୁଛୁ ନା।
ନଦିଆ ନବଦ୍ୱୀପ ନିକଟସ୍ଥ ମାୟାପୁରରେ।
ହଁ।
ଓ, କଳିଯୁଗର ଠାକୁର। ମୁଁ କହିଲି ଆମ କଳାପତ୍ର ଟିକେ ଏବେ ଜନ୍ମ
ଗଲା ତାଙ୍କ କଳା।
ତାର କିଆ।
ବାବା ଆମର କାଲି କହିଲେ, ଦାଦା, କର୍ମ କରିବା ବାପା।
ହଁ। କର୍ମ କରିବା।
କର୍ମ କରିକି କିଏ ଦାଦା ତ ନିଶ୍ଚିତ ପରିଚୟ ଦବା।
ବେଶ।
ହେଲେ କର୍ମ କରିବା, ଯଶସ୍ୱୀ ହୁଅ, ଓଡ଼ିଶାରେ ଥିରୁଣ ବାୟକ ହୁଅ।
ହଁ। ବେଶ। ବେଶ।
ଭଗବାନ ଅଭୟ ଦିଅନ୍ତୁ। ଆମେ କି ଲୋକ?
ନା ନା ନା।
ଗୋଟେ ଶ୍ଲୋକ କହିଛି ଆଜ୍ଞା, ଯଦି ତାଳତତ୍ତ୍ୱ ଚିନ୍ତାମଣି, ଲେଖକ ହେଲେ ଅର୍ଜୁନ ପଣ୍ଡା, ବାଦ୍ୟ କଳାକାର।
ହଁ।
କଣ ଲେଖିଲେ?
ଶେଷ ଦି ଧାଡ଼ି ଶ୍ଲୋକ ଲେଖିଲେ ଆଜ୍ଞା, ଚାରି ପାଞ୍ଚ ଶ୍ଲୋକ ଲେଖିଲେ।
ହଁ।
ସେ ଶ୍ଲୋକ କଣ ଲେଖିଲେ?
କଣ ଲେଖିଲେ?
ବୋଇଲେ ସତିଏ ମତିଏ ଗୁଣାଧିନାଥ ମନ୍ଥରେ ସୂର୍ଯ୍ୟନ୍ଦୁ ବିକେଶରେ ତ୍ରେତୟଂ ଦଶ ସ୍କନ୍ଧରେ ରାମାଭିରାମ ସ୍ମୃତି ଗୋପାଳନଂ ପରିପାଳନଂ ବ୍ରଜପୁର ଧରା ହରେ ଦ୍ୱାପର ଗୌରାଙ୍ଗ ପ୍ରିୟ କୃତ କଳି ଯୁଗ କୃଷ୍ଣ ସଚୀନନ୍ଦନ।
କୃଷ୍ଣ ସଚୀନନ୍ଦନ, କୃଷ୍ଣ ସଚୀନନ୍ଦନ, କୃଷ୍ଣ ସଚୀନନ୍ଦନ।
ଆରେ, କଥାରେ କହିଛି, ଯେତେ ବୁଢା ସେତେ ପ୍ରକୃତି ଛଡା।
ଛଡ଼ା ବଲବା।
କେତେ ବର୍ଷ ବାପା ଏ ପାଲାରେ ବାଦ୍ୟ ଧରିକି ବୁଲିଲେଣି? କେତେ ବର୍ଷ ହେଲାଣି?
30 ବର୍ଷ।
1982 ମସିହାରୁ ଗୁରୁଙ୍କର ଅଭୟ ପାଦରେ ଚରଣାଶ୍ରିତ ହେବା ପରେ ପ୍ରଥମ ଗୁରୁ ହେଉଛନ୍ତି ଗିର୍ଧାର ଲେଙ୍କା।
ହଁ। ବେଶ।
ଅଭୟ ଦେଇଥିଲେ ମୋର ବଡ ଭାଇ ହେଉଛନ୍ତି ଧୀରେନ୍ଦ୍ର କୁମାର ଲେଙ୍କା।
ହଁ।
ଆମେ ତିନି ଜଣ ତାଙ୍କର ଛାତ୍ର ଥିଲୁ, ଗୋଟେ କୈଳାସ, ଏ ଅଧମ ମୂର୍ଖ ଆଜ୍ଞା ରମେଶ।
ହଁ।
ତାପରେ ଗୋବର୍ଦ୍ଧନ ବେହେରାଙ୍କର କଣ ଗୋଟେ ମନ ମାନିଲା ପାଲା, ମତେ କହିଲେ, ତତେ ବାବା ମୁଁ ଛାତ୍ର କରିବି।
ବେଶ।
ମୁଁ କହିଲି, ମୋର ଅହଭାଗ୍ୟ, ଗୁରୁକୁ ନେଇଥିଲି ଆଜ୍ଞା, ସାଇକେଲ ଥିଲା ସେତେବେଳେ, ଚାରିଟା ସ୍ପୋକ୍ ଛିଣ୍ଡିଆ ଥିଲା, ଗୁରୁଙ୍କର ଏତେ ଓଜନ।
ହଁ। ବାପା।
ଗୁରୁକୁ କିଛି ଦେଇଥିଲି ତାଙ୍କ ଆଶୀର୍ବାଦ ଟିକେ ଅଛି।
ହଁ। ବେଶ।
ସେଇ ଆଶୀର୍ବାଦ ଯୋଗୁଁ ଏ ବୟସରେ ମୃଦଙ୍ଗ ଧରି ଆପଣମାନଙ୍କୁ ଦେଖୁଛି, ଏ ହେଉଛି ବଡ଼ କଥା।
ଶୁଣ,
ତୁ ତିନି ତିନିଟା ଗୁରୁ
ଯଦି ତମର ସେ ଗୋବର୍ଦ୍ଧନ ସାର୍ ଏଇନେ ବଞ୍ଚିକି ଥାନ୍ତେ, ମୁଁ ତାଙ୍କ କାନ ଧରି ପଚାରିଥାନ୍ତି, ତମ ଭଳିଆ ଅଯୋଗ୍ୟ ସନ୍ତାନ କାହିଁକି ସୃଷ୍ଟି କଲେ? ହଏ, ତମ ବୋପା 14 ପୁରୁଷ
ବୋପା ନା ଉଭେଇଲାଣି, ଗୁରୁ ନା ଉଭେଇଲାଣି, କଣ?
କଣ ଗୋଟେ ତମେ ହଉଛ ବାହିନୀପତିଙ୍କର ବାୟକ, ଯେ ବିଦ୍ୟା ବାରିଧି ଓଡ଼ିଶା ଷଣ୍ଢ, ତାଙ୍କର ବାୟକ କି ଏତେ ଭୁଲ?
ହଁ। କାଇଁ, କଣ ହେଇଛି କଣ?
କିଛି କହୁନୁ ବୋଲି।
ରସଟା ସଂଯତ କରି କଥାବାର୍ତ୍ତା କର ନନା।
କହୁନୁ ବୋଲି ଶୁଣ।
କଣ ହେଇଛି ଭୁଲ?
ଆଉ ଆଗକୁ ଗଲେ ପୁରା ଚଲେଇ ଦେବିନି।
ଯଦି ଭୁଲ ହେଇଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ଯଦି ଭୁଲ ହେଇଛି।
ଭୁଲଟା କଣ?
ଆଗ ମତେ ପଚାରିଥାନ୍ତ, ମୋଠୁ ବୁଝିଥାନ୍ତ। ମୁଁ ବାପ କେତେ ବାଟରେ ପାଇଲାଣି ସିନା ଲୋକ ଚିହ୍ନି ପାରୁନାହାନ୍ତି, ତମେ କଣ ଚିହ୍ନିନ?
ହଁ, ଚିହ୍ନିଛୁ।
ତମେ ଶ୍ଲୋକଟିଏ ଗାଇଲ, ଲାଷ୍ଟକୁ କହିଲ କୃଷ୍ଣ ଶ୍ରୀ ସଚିନନ୍ଦନ। ଓ କେତେ ଦିନ ହେଲା ପାଲାରେ ବୁଲିଲଣି? କୃଷ୍ଣ ସଚିନନ୍ଦନ।
ଏବେ କୃଷ୍ଣ
ବୟାସରୁ ହିସାବ କର କେତେ ବର୍ଷ ହେଲା।
କୃଷ୍ଣ ହଉଛନ୍ତି ଦେବକୀ ନନ୍ଦନ କହିଲେ ଚଳିବ, ନହେଲେ ଯଶୋଦା ନନ୍ଦନ।
ଆରେ ରମେଶ ବାବୁ, କଣ ତମେ କୃଷ୍ଣ ସଚିନନ୍ଦନ କହିଛ ଏ ଭିତରେ?
କହିଛନ୍ତି।
ତମେ ମୋଟେ ଟାଣୁଛ ଅବଶ୍ୟ, ମୁଁ ସେ କଥାଟା କହିବି।
ନହେଲେ 14 ପୁରୁଷ ମୁଁ କାହିଁ ଉଭେଇଥାନ୍ତି?
ଭୁଲଟା ଧରିଛି।
ହଁ ରେ।
ତାର ଜ୍ଞାନ ଅଛି।
ଜ୍ଞାନ।
କୃଷ୍ଣ ସଚିନନ୍ଦନ ଆଜ୍ଞା।
ନୋ ନୋ ନେଭର।
Quite impossible.
ପୁଣି ସେଇ ଆଡ଼ିକି ଗଲେ ପ୍ରମାଣ ଦେଇପାରିବ?
କଂସକୁ ଦିନେ ନାରଦ କହିଲେ, କଂସ,
ଓ
ତୁ ବାପାର ପିଲା ନୁହଁ।
ଆଉ?
ମା ହଉଛି ଇନ୍ଦୁମତୀ, ତୁ ବାପା ଔରସରୁ ଇନ୍ଦୁମତୀ ଗର୍ଭରୁ ଜନ୍ମ ହେଇନୁ, ବାପାଙ୍କ ଔରସରୁ ଇନ୍ଦୁମତୀ ଗର୍ଭରୁ ତୁ ଜନ୍ମ ହେଇନେଇଛୁ।
ବେଶ।
ତୁ ହଉଛୁ ଦ୍ରୁମିଳା ନନ୍ଦନ।
ଦ୍ରୁମିଳା ନନ୍ଦନ।
ରାକ୍ଷସ ଉଗ୍ରସେନ।
ତାପରେ କହିଲେ, ତତେ ମାରିଦବ ଜଣେ।
କିଏ ସେ?
ସେ କିଏ?
କିଏ?
ଅଷ୍ଟମ ଗର୍ଭରେ ଜନ୍ମ ହବ, ଦେବକୀଙ୍କ ଗର୍ଭରେ।
ଏ?
ବନ୍ଦୀ ଘରେ ଜନ୍ମ ହେଇଛନ୍ତି।
ଜନ୍ମ ହେଇଛନ୍ତି।
ଜନ୍ମ ହେଲା ପରେ ଚତୁର୍ଥା ମୂର୍ତ୍ତି ହେଇଛନ୍ତି।
ହଁ।
ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି।
ହଁ।
ଭାଗବତ ବାଣୀ, ଗୌଡୀୟ ଧର୍ମୀ, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ।
ଦେଖେଇ ଦେଖେଇ କେମିତି?
ଆକୁ ଟିକେ ସମାଧାନ କରିବି ଯେ ମୁଁ ଟିକେ ଅଲଗା ବାଟ ଧରିଥାନ୍ତି। ହଉ ହଉ।
ନା।
କହିଲା, ନୀଳ ଜୀମୂତ ଦେହ କାନ୍ତି ମଳୟ ବଳି ଭଗବତୀ।
ରହରେ।
ଭଗବାନ ଯେତେବେଳେ ଜନ୍ମ ହେଲା ଆଜ୍ଞା, ବନ୍ଦିଶାଳା ଘରେ ନୀଳବର୍ଣ୍ଣ ହୋଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ହେଇଛନ୍ତି।
ନୀଳ ବେଶ। ହଁ ହଁ ବେଶ।
ଭଗବାନଙ୍କୁ ଦର୍ଶନ କରୁଛନ୍ତି ବସୁଦେବ। ହାତରେ ଲୁହାର ବେଡି ପଡିଥିଲା, ଶୃଙ୍ଖଳା ଖୋଲିଗଲା।
ଖୋଲିଛି।
କହିଲେ, ତତେ ହିଁ ତୁହି ରକ୍ଷା କର, ମୁଁ ଛାଡ଼ ମଣିଷ ମାତର। ଭଗବାନ ନାରାୟଣ ମୂର୍ତ୍ତି ହେଇଛନ୍ତି, ସେ ପୁଣି କୃଷ୍ଣ ହେଲେ।
କେମିତି କୃଷ୍ଣ?
ବାଟରେ ଯାଉଛନ୍ତି ଉଗ୍ରସେନ ଅଛି। ବାପାଙ୍କୁ ବାହାର କରିଛି କଂସ, ଗଲା ମୋ ବାପା ନୁହେଁ।
ଏ।
ଆରେ ସିଂହାସନ ଉପରେ ବସିଥିଲେ ଉଗ୍ରସେନ, କଣ ଭଗବାନଙ୍କୁ ଦର୍ଶନ କରିଥାନ୍ତେ?
ସେ ନା।
ନାଇଁ।
ହୁସିଆର ହୁସିଆର ବୋଲି କହିଲେ। କହିଲେ, ଭଗବାନ ବାଟ ଛାଡ଼ିଦେ, ମୁଁ ନାରାୟଣ।
ଆରୁ।
ନା, ତୁମେ ଯଦି ନାରାୟଣ ଦେଖା ତୁମ ଶଙ୍ଖ ଚକ୍ର ଚିହ୍ନ। ଶଙ୍ଖ ଚକ୍ରକୁ ଦେଖେଇଦେଲେ, ଯୋଡ଼େ ହାତ ଉପରେ ବସେଇଦେଲେ। କହିଲେ, ରାଜା ହବ, ତମେ ବ୍ୟସ୍ତ ହନା।
ପୁଣି ଥରେ ହବ।
ଯମୁନା ବାଟ ଦେଇଦେଲା।
ପଳେଇଲି।
ଗୋପପୁରରେ ଛାଡ଼ିଦେଲେ, ବିଜୁଳି କନ୍ୟାକୁ ନେଇକି ପଳେଇ ଆସିଲେ।
ପଳେଇ ଆସିଲେ।
ଅଭିମନ୍ୟୁ ସାମନ୍ତ ସେଠୁ ମୁଁ ଯାଉନି, କୃଷ୍ଣ ଜନ୍ମ ହେଇଛନ୍ତି, ସେ କୃଷ୍ଣ ସିଏ। ଗୋପପୁରରେ କୃଷ୍ଣ ହେଲେ, କୃଷ୍ଣକୁ ଜଣେ ଭଲ ପାଇଲା ଆଜ୍ଞା।
ସେ କିଏ?
ଦେହ ମନ ପ୍ରାଣ ସବୁ ଶରୀର ଉତ୍ସର୍ଗ କରିଦେଲା।
ସେ?
ସେ କିଏ?
କିଏ ତାକୁ?
କହିଲେ, ଭଗତ ମଧ୍ୟରେ ପ୍ରଧାନ। ରହ। ରାଧା ତାକୁ ଗୋପପୁରବାସୀ ମାନେ ସବୁ ନିଷ୍ପେଷିତା, ଦଳିତ, ଲାଞ୍ଛିତ, ଅପମାନିତା ବୋଲି କହିଲେ, କୂଳଟା ବୋଲି ପ୍ରୟୋଗ କଲେ।
ସମ୍ଭାଳିଛି।
ଖାଣ୍ଟି ଓଡ଼ିଆରେ ବେଶ୍ୟା ବୋଲି ପ୍ରୟୋଗ କଲେ।
ବେଶ୍ୟା ବେଶ୍ୟା ବୋଲି କହିଲି।
ମୁଁ ଗୋଟେ ପଦରେ ମୀମାଂସା କରୁଛି।
ହଁ।
ରାଧା ଆଉ ସୂକ୍ଷ୍ମରୁ ସୂକ୍ଷ୍ମରୁ ସ୍ଥୂଳ ଅବସ୍ଥାକୁ ଆସିଥିଲେ, ଶରୀର ଧାରଣ କରିଛନ୍ତି, ରକ୍ତ ମାଂସ ଶରୀର।
ବେଶ।
ପ୍ରଭାସ ଯୋଗାନଳରେ ତନୁକୁ ତ୍ୟାଗ କଲେ।
ତ୍ୟାଗ କଲେ।
ଭଗବାନ କୃଷ୍ଣ କହିଲେ।
କଣ କହିଲେ?
କହିଲେ, ରାଧେ, ମୋରି ପାଇଁ ତୁମେ ଜନ୍ମ ନେଇଥିଲ।
ହଁ। ହଁ।
ଆଜ୍ଞା, ଏହା ହିଁ ସତ୍ୟ।
ସତ୍ୟ ସତ୍ୟ।
ଆପଣ ଦିନ ଯାକର ପରିଶ୍ରମ କରନ୍ତୁ, ଯେତେ ମୂଲ୍ୟବାନ ଶରୀର, ଶରୀର ଭିତରେ ଆମେ ଯେତେ ଦିନ ଜୀବନ ଯାପନ ଗଢିବା, ରାଧା ଶବ୍ଦ ଯଦି କର୍ଣ୍ଣସ୍ଫୁଟରେ ବାଜିଲା, ଶରୀର ପବିତ୍ର ହବ ଆଜ୍ଞା।
ବେଶ। ପବିତ୍ର ହେଇଯିବ।
କାହିଁକି?
କାହିଁକି?
ଆଗେ ରାଧା ପଛେ କୃଷ୍ଣ, ଲମ୍ପଟ ଭାବରେ ଏକ ବୀଜ ବେନି ଫାଳ ଯୁଗଳ ଆଗରେ ରାଧାଙ୍କୁ ନ ଜପିଲେ କୃଷ୍ଣ ଭଗବାନ ଦିଅନ୍ତିନି ଦେଖାଇ।
ଅଙ୍ଗରେ। ନା, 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 ନା।
ରାଧାଙ୍କୁ ଜପିବା ଆମର ଆବଶ୍ୟକ ଥାଏ। ତେଣୁ ରାଧା ଯେତେବେଳେ ଯୋଗାନଳରେ ତନୁକୁ ତ୍ୟାଗ କଲେ, ଭଗବାନ କୃଷ୍ଣ କହିଲେ, କହିଲେ ରାଧେ, ମୋରି ପାଇଁ ତୁମେ ଜନ୍ମ ନେଇଥିଲ ଗୋପପୁରରେ, ଏ ତନୁକୁ ତ୍ୟାଗ କରିଦେଲ,
କଣ କହିଲେ? ରାଧେ, ତ୍ୟାଗ କରିଦେଲ।
ହେଲେ ତୁମ ପାଇଁ ମୁଁ ଜନ୍ମ ଦେବି।
ହଁ।
ଏ ଜୀବନ ତବ ଋଣ ଶୋଧି ନ ପାରିଲି ରାଧେ, କିପରି ସେ ପ୍ରେମ ମାଧୁରୀ ଜନ୍ମି ନବଦୀପ ଧାମେ। ପର ଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ।
ରହରେ।
କଥା ଦେଲେ ରାଧାଙ୍କୁ,
ହଁ।
ମୁଁ ନଦିଆ ନବଦ୍ୱୀପରେ ପ୍ରଭୁ ଚୈତନ୍ୟ ଅବତାର ହେବି।
କୃଷ୍ଣ କହିଲେ।
କୃଷ୍ଣ ଅଙ୍ଗ ସେ ଆଜ୍ଞା।
ହଁ।
ବ୍ରାହ୍ମଣ ପରିବାର ଜନ୍ମ ନେଲେ, ମାତା ହଉଛନ୍ତି ସତୀ ଦେବୀ, ବାପା ହଉଛନ୍ତି ଜଗନ୍ନାଥ ମିଶ୍ର।
ବୁଲିଯାଅ। ଆଉ କାଲି କରିବା, ଆଜି ଦେଖ।
ନାଇଁ, ଠିକ ବାବା, ମାନିବାକୁ ପଡ଼ିବ।
ବୋଲ ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।